ଆଜି ସକାଳେ 10:30 ସମୟରେ ଏସ୍ଆଇ ଦୀପ୍ତି ରଞ୍ଜନ ଦିଗାଲଙ୍କ ନେତୃତ୍ୱରେ ସୋନପୁର ଥାନାର ଏକ ଟିମ୍ ଥାନା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଏକ ଧଳା ରଙ୍ଗର ଇଣ୍ଡିଗୋ କାରରେ ଗଞ୍ଜେଇ ଚାଲାଣ ହେଉଥିବା ଉକ୍ତ ଗାଡ଼ିର ପିଛା କରି ସୋନପୁର ବଲାଙ୍ଗୀର ରାସ୍ତାର ହରଡ଼ଖୋଲ ଗ୍ରାମ ଦେଇ ଡାହାଣକୁ ବୁରମୁଣ୍ଡା ଗ୍ରାମ ପଟକୁ ଦ୍ରୁତ ଗତିରେ ପଳାଇ ଯାଉଥିଲା। ସଙ୍ଗେ ସଙ୍ଗେ ପୋଲିସ ଟିମ୍ ତାହାର ପିଛା କରି ଏହି ଗାଡ଼ି ଗୁଳମସାଙ୍କ ଗୋଦାମ ଘରକୁ ଯାଇ ସେଠାରେ ଗାଡ଼ିରୁ ଗଞ୍ଜେଇ ବସ୍ତା ଓହ୍ଲାଇ ଗୋଦାମ ଭିତରେ 2 ଜଣ ଲୋକ ରଖୁଥିବା ବେଳେ ସେମାନଙ୍କଠାରୁ ଦୁଇ ବସ୍ତାରେ ଥିବା 51 କେଜି 200 ଗ୍ରାମ ଗଞ୍ଜେଇ ପାଇ ଏନ୍ଡିପିଏସ୍ ଆକ୍ଟ ଅନୁସାରେ ଜବତ କରି ଉଭୟଙ୍କୁ ଗିରଫ କରିଥିଲା। ଏହି 2 ଜଣ ବ୍ୟକ୍ତିଙ୍କୁ ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ପୋଲିସ ଉକ୍ତ ଗ୍ରାମରୁ ବାହାରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ମିଳିଲା ଯେ ଉକ୍ତ ଅଭିଯୁକ୍ତ ଗୌରୀଶଙ୍କର ପ୍ରଥମ କେସ୍ର ତଦନ୍ତ ସାରି ପୋଲିସ ଟିମ୍ ଅଭିଯୁକ୍ତମାନଙ୍କୁ ଧରି ବୁରମୁଣ୍ଡା ଯାଇ ପହଞ୍ଚିଥିଲା। ଉକ୍ତ ବୁରମୁଣ୍ଡାରେ ଗୁଳୁ ସାହୁ ଓ ଦେବେନ୍ଦ୍ରର ଗୋଦାମ ଘର ସାମ୍ନାରେ ଅବସ୍ଥିତ ଏହି ଘରେ ଗୌରୀଶଙ୍କର ଓ ଗୁଳୁ ସାହୁ ମିଶି ଆହୁରି ଗଞ୍ଜେଇ ବେଆଇନ ଭାବେ ରଖିଥିଲେ। ଏହି ଖବର ପାଇ ପୋଲିସ ଟିମ୍ ଏହି ଘରର ଏକ କୋଠରୀରୁ 1 କ୍ୱିଣ୍ଟାଲ 16 କେଜି ଗଞ୍ଜେଇ ଜବତ କରି ସାକ୍ଷୀ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା। ଏ ସମ୍ପର୍କରେ ସୋନପୁର ଥାନାରେ କେସ୍ ନମ୍ବର 250/251ରେ ଦୁଇଟି ପୃଥକ ମାମଲା ରୁଜୁ କରାଯାଇ ଉଭୟଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମର ସୁବର୍ଣ୍ଣପୁର ପୋଲିସର ଏଇଟା ଗୋଟେ ପୁରା ଡେଡିକେସନ୍ ଅଛି ଯେ zero tolerance against drug smugglers ଯେଉଁମାନେ ଅଛନ୍ତି, ଡ୍ରଗ୍ ମେନାନ୍ସକୁ ଖତମ କରିବା ପାଇଁ ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ। ଗତକାଲି ଆମ ପାଖରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଗୋଟେ ଖବର ଥିଲା ଯେ ଗୋଟେ ଏଇଠି ଅଞ୍ଚଳରେ ଜଣେ ଲୋକ ଅଛନ୍ତି ବୁରମୁଣ୍ଡାରେ, ଯେ ଗୁଲୁ ସାହୁ ବୋଲି, ଆଉ ସିଏ ପ୍ରାୟ ଗଞ୍ଜେଇ ବିଜନେସ୍ କରୁଛନ୍ତି ଏବଂ ବିଭିନ୍ନ ଜାଗାରୁ, ବହୁତ ସାଇଡ଼ରୁ ସେମାନେ ଗଞ୍ଜେଇ ମାନେ କିଣିକି ଆଣିକି ତାଙ୍କ ଘରେ ପ୍ୟାକିଂ କରୁଛନ୍ତି ଏବଂ ତାକୁ ପୁଣି ଅନ୍ୟ ଜାଗାକୁ ଟ୍ରାନ୍ସପୋର୍ଟ କରୁଛନ୍ତି। ଏଇ ବେସ୍ ଇନପୁଟ୍ ଉପରେ ଆମେ କାଲି ମାନେ କାମ କରିଥିଲୁ, ୱାର୍କଆଉଟ୍ କରିଥିଲୁ ଆଣ୍ଡ we ଆର୍ ବିଶେଷ ଖବର ପାଇଲୁ ଯେ ଗୋଟେ ଗାଡ଼ି ଅଛି, ଯେଉଁଟାକି ତାଙ୍କର ଗୋଟେ ଇଣ୍ଡିଗୋ ଇସିଏସ୍ ଗାଡ଼ି, ସେଇ ଗାଡ଼ିରେ ଗଞ୍ଜେଇ ଆସୁଛି ଏବଂ ସେଇ ଗାଡ଼ିକୁ ଗୋଟେ ଏକ୍ସୟୁଭି ଗାଡ଼ି ପାଇଲଟ କରୁଛି। ତ ପାଇଲଟ ଗାଡ଼ିର ପିଛା କରିକି ଆମେ ତାପରେ ଡିଟେକ୍ଟ କଲୁ ଯେ which was the practical ଯେଉଁଟା ଗଞ୍ଜେଇ ଟ୍ରାନ୍ସପୋର୍ଟ କରୁଛି, ସେ ଗାଡ଼ିକୁ ଧରାଗଲା। ସେ ଗାଡ଼ିକୁ ଫଲୋ କରିକି ଯେତେବେଳେ ଗଲେ, ସେ ଗାଡ଼ି ଯାଇ ସେ ଯେଉଁ ତାଙ୍କର ଅଛି ଗୋଡାଉନ୍ ପ୍ଲସ୍ ଘର ଅଛି ଗୋଲୁ ସାହୁଙ୍କର ବୁରୁମୁଣ୍ଡାରେ, ସେଠି ସେମାନେ ଗଞ୍ଜେଇ ଅନଲୋଡ଼ କରିବା ସମୟରେ ତାର ପୋଲିସ ଟିମ୍ ସେଠି ଆମର ପହଞ୍ଚିଲେ ଆଉ ପହଞ୍ଚିକି ତାକୁ ନାପ କରିଛନ୍ତି ଦୁଇ ଜଣ ଲୋକଙ୍କୁ, ଯିଏ ଗାଡ଼ି ଚାଳକ, ଯିଏ ଗାଡ଼ି ଧରିକି ଆସୁଥିଲା ଏବଂ ଯିଏ ସେଠି ଗଞ୍ଜେଇ ଅନଲୋଡ଼ କରିକି ଗୁଲୁ ସାହୁଙ୍କର ଯିଏ ନିଜର ଲୋକ, ଯିଏ ଗଞ୍ଜେଇ ଅନଲୋଡ଼ କରିକି ତାଙ୍କ ଗୋଡାଉନରେ ରଖିଥିଲା, ଏ ଦୁଇ ଜଣଙ୍କୁ ଧରାଯାଇଛି। ଆଉ ଟୋଟାଲ ସେଠି ତାଙ୍କର ଯେଉଁ ଗୋଡାଉନ୍ ଘର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ଲୋକାଲ ଆର୍ଆଇ ଏବଂ ୱିଟନେସ୍ ମାନଙ୍କ ସାମ୍ନାରେ ତଲାସି କରାଯାଇକି ସବୁ ଯେତିକି ସ୍କ୍ରାପିଂ ମ୍ୟାଟେରିଆଲ୍ସ କିଛି ଅଛି ଏବଂ ତାପରେ ସେ ଯେଉଁ ଗାଡ଼ି କ୍ୟାରିୟର ଭେହିକିଲ୍ ଏବଂ 51 କେଜି ଗଞ୍ଜେଇ ସେଠୁ ଜପ୍ତି କରାଯାଇଛି ଆଉ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ତତ୍ସଙ୍ଗେ ସଙ୍ଗେ ଏଇ ଘଟଣା ପରେ ପରେ ସେଠାରେ ଏନକ୍ୱାରି ସରିଲା ପରେ, ଗଞ୍ଜେଇ ସିଜ୍ ସରିଲା ପରେ ଆଉ ଗୋଟେ ଖବର ମିଳିଲା, ସେଇ ପାଖରେ ତାଙ୍କର ଆଉ ଜଣେ ଯେଉଁ ଗୌରୀଶଙ୍କର ସାହୁ, ଯିଏ ତାଙ୍କର ଥିଲା ମ୍ୟାନ୍ ଥିଲା, ତାର ଘରେ ସେ ଭଡ଼ାରେ ନେଇକି ବା ସେଇ ପ୍ରକାର କିଛି ପଇସା ଦେଇକି ସେ ଘରେ ଗଞ୍ଜେଇ ଷ୍ଟକ୍ କରୁଛନ୍ତି ବୋଲି। ତ ସେଇ ଖବର ଉପରେ ପୁଣି ଯେତେବେଳେ ସେଇ ଗୌରୀଶଙ୍କର ମଲ୍ଲିକଙ୍କ ଘର ବୁରମୁଣ୍ଡା ଯେଉଁ ତାଙ୍କର ଘର ସର୍ଚ୍ଚ କରାଗଲା ବେଳେ ସେଠୁ ପୁଣି 1 କ୍ୱିଣ୍ଟାଲ 16 କେଜି ଗଞ୍ଜା ଜପ୍ତି ହେଲା। ସେଥିରେ ଗୌରୀଶଙ୍କର ମଲ୍ଲିକ ନିଜେ ବି କନଫେସ୍ କରିଛନ୍ତି ଯେ ନାଇଁ, ତାଙ୍କର ଆଉ ତାଙ୍କ ପରିବାରର କିଛି ଲୋକ ବି ମାନେ କହିଛନ୍ତି ଯେ ସେ ଗୁଲୁ ସାହୁ ମାସିକ ତାଙ୍କୁ 6000 ଟଙ୍କା ଲେଖେ ଦେଉଥିଲେ ଆଉ ସେ ଘରେ ତାଙ୍କର ଗଞ୍ଜା ଷ୍ଟକ୍ ରଖୁଥିଲେ। ଏ ବାବଦରେ ଆଉ ଗୋଟେ ମାନେ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସବୁ ପ୍ରୋସିଜିଓର ମେଣ୍ଟେନ୍ କରିକି another case has been registered. ଆଉ ପ୍ରଥମ କେସ୍ରେ ତିନି ଜଣଙ୍କ ନାଁରେ କେସ୍ କରାଯାଇଛି, ଯେଉଁଟାକି ଗୌରୀଶଙ୍କର ମଲ୍ଲିକ ଏବଂ ଗାଡ଼ି ଯିଏ ଚଳାଉଥିଲେ ଡ୍ରାଇଭର ବିଶିକେଶନ ଭୋଇ ଯେଉଁ ବୋଉ ଆଣ୍ଡ ଗୁଲୁ ସାହୁ ଯିଏ ଓନର ଥିଲେ ଏଥର। ଆଉ ସେକେଣ୍ଡ କେସ୍ରେ ଗୌରୀଶଙ୍କର ମଲ୍ଲିକ, ଯାହା ଘରେ ଗଞ୍ଜେଇ ରଖାଯାଉଥିଲା, ଏବଂ ଗୁଲୁ ସାହୁଙ୍କ ନାଁରେ କେସ୍ ରେଜିଷ୍ଟ୍ରେସନ କରି ତଦନ୍ତ ଚାଲିଛି।
ଆଉ କେତେ ଜଣ ଅଭିଯୁକ୍ତ ସାର୍ ଘଟଣାରେ ସାମିଲ ଅଛନ୍ତି ଆଉ କେତେ ଜଣ ଫେରାର ଅଛନ୍ତି?
ଦେଖନ୍ତୁ, ଏଥିରେ ତ ଅନେକ ଲୋକଙ୍କର ହାତ ଥିବାର ଜଣାପଡ଼ୁଛି, ଇନଭଲଭମେଣ୍ଟ ଅଛି ବୋଲି ଜଣାପଡ଼ୁଛି। ବର୍ତ୍ତମାନ ସୁଦ୍ଧା ଦୁଇ ଜଣ ଗିରଫ କରିଛନ୍ତି, ଗିରଫ କରାଯାଇଛି। ଯେଉଁ ଗୁଲୁ ସାହୁ ଯିଏ କଲପ୍ରିଟ୍ ଯିଏ ଅଛନ୍ତି, ସେ ସମୟରେ ସେ ମାନେ ବର୍ତ୍ତମାନ ସେ ଗାଁରୁ ଆବସ୍କଣ୍ଡ କରିଯାଇଛନ୍ତି, but we are trying best to arrest him soon.
ସୁବର୍ଣ୍ଣପୁରରୁ ଦେବାନନ୍ଦ ମେଣ୍ଡିଲିଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।